ତୃତୀୟ ଶ୍ରେଣୀର ଛାତ୍ର ଦିବ୍ୟାଂଶୁ ମହାନ୍ତ।
କେତେ ବଢ଼ିଆ ଛୁଆକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମେ ଏତେ ସୁନ୍ଦର ସଂସ୍କାର ଦେଇନାହାନ୍ତି। ସଂସ୍କାର ଭିତ୍ତିକ ଜ୍ଞାନ ଆପଣଙ୍କ କୋଉ ଅଧିକାଂଶ ଜାଗାରେ ନାହିଁ ବର୍ତ୍ତମାନ।
ମହିଳା ବିଭାଗରେ ସେଥିମଧ୍ୟରୁ ଲୋକେଶ କୁମାର ମହନ୍ତ ବାର୍ଷିକ।
ଆମେ ସବୁ ଟିକି ଫୁଲ ହେଲା ଯାଇ ଜୁଇରେ।
ଏଇଟା କରିପାରିବୁନି, ସେଇଟା କରିପାରିବୁନି, ସେଇଟା ଧରିବୁନି, ଏ ଯେଉଁ କଥା ଗୁଡ଼ା ଆମେ କହୁ, ତାହେଲେ ଆମେ ଇନଡାଇରେକ୍ଟଲି କ'ଣ କରୁ? ତାଙ୍କର ସେଲ୍ଫ ଇମେଜକୁ ଲୋ କରିଦେଉ ତାଙ୍କର।
ଏ ବର୍ଷ 2023-24 ଶିକ୍ଷା ବର୍ଷରେ ଆମର ଉତ୍ତମ ଛାତ୍ର ଭାବରେ
କौन से ମେକଅପ୍।
ଆଜି ଚୈତ୍ର କୃଷ୍ଣ ସପ୍ତମୀ ତିଥି, ମୀନ 19 ଦିନ।
ଆଜି 1 ତାରିଖ। କୁନା ଭାଇ, କୋନାରାମ ମହାନ୍ତ ରାଜପସି ଭାଇ, ଯୋଉଠି ଥାନ୍ତୁ ନା କାହିଁକି ଆପଣ ମଞ୍ଚକୁ ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମର ବକଳା ଶିଶୁ ମନ୍ଦିର ଆନୁଆଲ୍ ଫଙ୍କସନ୍ ଅଛି, ଭିତରେ ଚାଲିଛି। ଆପଣ ଆମେ ଯିବା ଭିତରକୁ। ତ ଦେଖିପାରୁଥିବେ, ଗୁରୁଜୀ ମୁଁ ଅଛୁ। ଆଉ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିତରେ କେମିତି କ'ଣ ସବୁ ଚାଲିଛି। ମୁଁ ଆପଣମାନଙ୍କୁ ଟୋଟାଲ୍ ଏଇ ବ୍ଲଗ୍ ଭିଡ଼ିଓରେ ଦେବି। ତ ଧନ୍ୟବାଦ ଫ୍ରେଣ୍ଡସ୍, thank you. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ଗେଟ୍କୁ ସଜା ହେଇଛି। ଏ ବର୍ଷର ନୂଆ ଶିଶୁ ମନ୍ଦିର, ନିଜର ଶିଶୁ ମନ୍ଦିର। ଆଉ ଆଗରୁ ତ ଭଡ଼ାରେ ଚାଲିଥିଲା ଶିଶୁ ମନ୍ଦିର, ଏ ବର୍ଷ ନିଜେ କରି ଗଢ଼ା ହେଇଛି ଶିଶୁ ମନ୍ଦିର। ଆଉ ବହୁତ କଷ୍ଟରେ ସେ ଶିଶୁ ମନ୍ଦିରଟିକୁ ପୁରା ହେଇଛି। ଆଉ ଏପଟେ ଅଛି ଶିଶୁ ମନ୍ଦିର, ମୁଁ ଆପଣମାନଙ୍କୁ ଭିତରକୁ ଗଲେ ଦେଖେଇବି। ତ ଛୁଆମାନଙ୍କର ସୁରକ୍ଷା ପାଇଁ ଚାରିପଟେ ଆଉ ଏଭଳି ଭାବରେ ବାଡ଼ ଦିଆହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷର ନୂଆ ଶିଶୁ ମନ୍ଦିର 12ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ତ ଧନ୍ୟବାଦ। ସେମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ଗାର୍ଡ଼ିଆନ୍ ଛୁଆ ସମସ୍ତେ ସବୁ ଆସୁଛନ୍ତି ସ୍କୁଲକୁ ଫଙ୍କସନ୍ ପାଇଁ। ଆଉ ଏଠି ଚାଲିଛି ସମସ୍ତଙ୍କର ସ୍ୱାଗତମ। ତ କିଭଳି ଭାବରେ ସ୍ୱାଗତ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଶିଶୁ ମନ୍ଦିର ଗୋଟେ ସଂସ୍କୃତି କାର୍ଯ୍ୟକ୍ରମ, କଲଚର।
ଖାଇବାର ବ୍ୟବସ୍ଥା କରିଦେବା, ହେଲେ ବି ଟେନସନ୍ ନାଇଁ ନିଅ। କି ପାଇଁ ଖାଇବା ପାଇଁ ତ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ମ୍ୟୁଜିକ୍ ସାଉଣ୍ଡ ସହିତ ଅପରେଟର ମାନଙ୍କର ଏଇଟା ସ୍ଥାନ ଦିଆହେଇଛି। ଅନୁପ ଭାଇ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତ ଏପଟେ ହେଇଛି ଆଉ ଅତିଥିମାନଙ୍କର ମାନେ ଗାର୍ଡ଼ିଆନ୍ ମାନଙ୍କର ସିଟ୍। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ତ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଦେଖିପାରୁଥିବେ, ବାର୍ଷିକ ଉତ୍ସବ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଷ୍ଟେଜ୍ର ଏଇଟା ବ୍ୟାନରଟା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବୁଲି ଆସିବା ସ୍କୁଲ କିଭଳି ଭାବରେ ହେଇଛି, ନୂଆ ସ୍କୁଲ ଦେଖି ଆସିବା। ଏଇଭଳି ଭାବରେ ଅଛି ସ୍କୁଲ, ନୂଆ ସ୍କୁଲ। ଆଉ ସମ୍ପୂର୍ଣ୍ଣ ହେଇନି ସ୍କୁଲ, ଆସନ୍ତା ବର୍ଷକୁ କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି ନୂଆ କରି ଅନୁଷ୍ଠାନ। ଆଉ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନିଜ ସ୍କୁଲ ବକଳାର। କ'ଣ ପିଲାମାନେ କିଏ ବଦମାସ ମାନେ କିସ କହୁଛ ରେ? ତୁମେ ଗୁଡ଼ି ପକେଇ ଦଉଥିବ ଖାଦ୍ୟରେ, କହୁଛନ୍ତି ଗୁଡ଼ି ମିଳୁଛି। ପିଲାମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଏତିକି ବଡ଼ ବଡ଼ ଗୁଡ଼ି ମିଳୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଗାର୍ଡ଼ିଆନ୍ ମାନଙ୍କ ଛୁଆମାନଙ୍କ ପାଇଁ ଭୋଜି ଭାତର ଆୟୋଜନ ହେଇଥିଲା। ତ ରୋଷେଇବାସ ସବୁ ସରିଯାଇଛି। ଆଉ ଏଇଟା ସ୍କୁଲ, ପିଲାମାନେ ଏଇଠି ଖାଉଛନ୍ତି। ଡିଜେ ଆସିଛି କିଭଳି ଭାବରେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ନୂଆ କରି କୂଅଟା ବି ହେଇଛି।
ହରିଓମ। ବର୍ତ୍ତମାନ ସମସ୍ତ ଅତିଥିବୃନ୍ଦ ଆମ ବୌଦ୍ଧିକ ମଣ୍ଡପ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ପରମ୍ପରା କ୍ରମେ ବୌଦ୍ଧିକ ମଣ୍ଡପ ଏହି କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ କରିବା ପାଇଁ ଅନୁରୋଧ କରୁଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବକଳା ଶିଶୁ ମନ୍ଦିର ପରିଚାଳନା ସମିତି ଅଧ୍ୟକ୍ଷ, ସ୍କୁଲ ନିରୀକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ମହାନ୍ତ ମହୋଦୟ, ତଥା ବାଗଦଡ଼ା ହାଟବାଦଡ଼ା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ନାୟକ ମହୋଦୟ, ସେ ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଏ ଅନୁଷ୍ଠାନର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ଦ୍ୱାରା ଏ ବିଦ୍ୟାଳୟ ପରିଚାଳିତ, ଏ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଦାକିନ ମୁର୍ମୁ। ଆପଣମାନେ ନିମନ୍ତ୍ରଣ ପାଇଛନ୍ତି ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଗହଣରେ ଆମର ସମ୍ମାନିତ ଅତିଥି ଉପସ୍ଥିତ ହେଇ, ମୁଖ୍ୟ ଅତିଥି ଉପସ୍ଥିତ ହୋଇପାରିନାହାନ୍ତି। ତାଙ୍କର ମାଆଙ୍କର ଦେହ ଖରାପ ଯୋଗୁଁ ସେ ସକାଳେ କଥାବାର୍ତ୍ତା ହେଲା ବେଳକୁ ସେ ତାଙ୍କର ଏଇ ସୂଚନା ଦେଲେ। ତେଣୁ
ପାଦପଦ୍ମରେ ଅଶେଷ ପ୍ରଣତି। ଆଜି ଚୈତ୍ର କୃଷ୍ଣ ସପ୍ତମୀ ତିଥି, ମୀନ 19 ଦିନ, ଖ୍ରୀଷ୍ଟୀୟ 2024 ମସିହା ଅପ୍ରିଲ ମାସ 1 ତାରିଖ ସୋମବାର, ପବିତ୍ର ଉତ୍କଳ ଦିବସ। ଏ ଶୁଭ ଅବସରରେ ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱାଦଶ ବାର୍ଷିକ ଉତ୍ସବ ସମାରୋହ ସଭାର ମଞ୍ଚାସୀନ ମାନ୍ୟବର ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସମ୍ମାନୀୟ ଅତିଥି ମହୋଦୟ, ଶିଶୁ ମନ୍ଦିର ପରିବାର, ସମ୍ମାନୀୟ ଅଭିଭାବକ, ସମ୍ମାନୀୟ ଅଭିଭାବିକା ବୃନ୍ଦ, ବିଭାଗୀୟ ଅଧିକାରୀଗଣ, ଅନୁଷ୍ଠାନ ପରିଚାଳନା କମିଟିର ସମ୍ମାନୀୟ ସଦସ୍ୟ ସଦସ୍ୟା ବୃନ୍ଦ।
ପୁରା ସଜାସଜି ଚାଲିଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଛୁଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୁରା ରେଡ଼ି ହେଉଛନ୍ତି। ଆଉ ତାଙ୍କର ମା ମାନେ ସବୁ ଆସିଛନ୍ତି, ଗୁରୁମା ମାନେ ମିଶିକି ସବୁ ସଜାସଜିରେ ବ୍ୟସ୍ତ ଅଛନ୍ତି। ତ ଏଇଟା ଗୋଟେ ରୁମ୍, ଚାଲନ୍ତୁ ଆଉ ଗୋଟିଏ ରୁମ୍ ଦେଖି ଆସିବା। କି କୁହନ୍ ସେ ମେକଅପ୍।
ଗଢ଼ି ତୋଳିବ, ପରିବର୍ତ୍ତନ କରିବ, ସେଇଟା ହିଁ ବାସ୍ତବରେ ହେବ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଶୈଶବରୁ ଯିବା, ଯୌବନ, ତାପରେ ଆମର ଯେ ଘର ସଂସାର କରିବା, ସେତେବେଳେ କ'ଣ ଦରକାର ସେଇଟା ହିଁ ଆମକୁ ଜୀବନରେ ଆଗକୁ ବଢ଼େଇବ। ତେଣୁ ସେଇ ଯେଉଁ ସଂସ୍କୃତି ଭିତ୍ତିକ ତ ଆମେ କ'ଣ କରୁଛନ୍ତି, ଛୁଆକୁ ପ୍ରେସରାଇଜ କରିବା ନାହିଁ। କାରଣ ଆକ୍ଚୁଆଲି ମୁଁ ବି, ଆପଣମାନେ ଶୁଣିଛନ୍ତି ବି, ଯେମିତି ମୁଁ ବି ବର୍ତ୍ତମାନ ଗୋଟେ ପ୍ରଧାନ ଶିକ୍ଷକ ଅଛି ହାଟବାଦରା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆମର କିନ୍ତୁ ବଡ଼ ବଡ଼ ଛୁଆ ରହୁଛନ୍ତି, 9, 10 ରହୁଛନ୍ତି। ତ ସେଠି କ'ଣ ହେଉଛି, ଯେତେବେଳେ ଆମେ ଏତିକି ପଢ଼େଇ ସାରିଲା ପରେ ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ଯାହା ସତ୍ୟ ଘଟଣା ଘଟୁଛି, ଆପଣ ୟୁଟ୍ୟୁବ ଦେଖିବେ, ଟିଭିରେ ଦେଖିବେ, ମିଡ଼ିଆରେ ଦେଖିବେ, ସେ ଛୁଆକୁ ପାଠ ପଢ଼ଉଛନ୍ତି, କଲେଜ ଯାଉଛନ୍ତି, ବାଳୁଙ୍ଗା ହେଉଛନ୍ତି। ଆମ ସହିତ ଚିନ୍ତା ମାନେ ମୁଣ୍ଡ ବଥାର କାରଣ ମ୍ୟାକ୍ସିମମ୍। ଏତେ ବଢ଼ିଆ ଛୁଆକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମେ ଏତେ ସୁନ୍ଦର ସଂସ୍କାର ଦେଇନାହାନ୍ତି।
ସଂସ୍କାର ଭିତ୍ତିକ ଜ୍ଞାନ ଆପଣଙ୍କ କୋଉ ଅଧିକାଂଶ ଜାଗାରେ ନାହିଁ। ବର୍ତ୍ତମାନ ଖାଲି ପୁସ୍ତକଗତ ପାଠ ପଢ଼ା ହେଉଛି, କେମିତି ସେମାନେ ଅଧିକ ନମ୍ବର ରଖିବେ। ନମ୍ବର ରଖିବା ଠିକ ଅଛି, ଆପଣମାନେ ଯେତିକି ସେ ଖୁସିରେ ରଖିପାରୁଛି, ସେକେଣ୍ଡ ଆସିଲୁ କିମ୍ବା ତୁ ଥାର୍ଡ ଆସିଗଲୁ, ତୁ ପାରୁନୁ, ତୁ ଜାଣି ନାହିଁ, ସେ ନା ୱାର୍ଡ କହିବେ ନାହିଁ। ଯେତିକି ସେ 30 ରଖୁଛି, 40 ରଖୁଛି, ଛୁଆକୁ ଉତ୍ସାହିତ କରିବାରେ ବହୁତ ବଢିଆ ନମ୍ବର ରଖିଛୁ, ତୁ ଆଉ ଟିକେ ପରିଶ୍ରମ କଲେ ଆଉ ଟିକେ ଅଧିକ ରଖିପାରିବ, ତାଠୁ ତୁ ଫାଷ୍ଟ ହେବୁ, ତାଠୁ ଅଧିକା ଆଣିବୁ, କେବେ ବି କମ୍ପାରିଜନ କରିବେ ନାହିଁ। ଆମର ଗୋଟେ ରଙ୍ଗ କନସେପ୍ଟ ଯେ ତାକୁ ଆମେ କମ୍ପିଟିସନରେ ନେବା। ଆପଣମାନଙ୍କର ମାନେ ଆପଣଙ୍କୁ ଆଦର୍ଶ ମାନୁଛନ୍ତି, ତେଣୁ ଆପଣମାନେ ମଧ୍ୟ ଯେ କୌଣସି ପ୍ରକାର ଟିକେ ବି ଛୁଆ ଛୁଆ ଭିତରେ ଛୁଆ ଛୁଆମାନଙ୍କର ମାଇଣ୍ଡ ଉପରେ କୌଣସି ପ୍ରକାର ଭେଦଭାବ ଭାବନା ନ ନେଇକି ଆପଣମାନେ ଆଗକୁ ନେବେ। କୌଣସି ଛୁଆକୁ ପୁରା ଆପଣାର ନିଜର ବୋଲି କହିବେ ନାହିଁ କି କାହାକୁ ପର ବୋଲି କହିବେ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ଆଉ ଏଟା ଦେଖି ଆସୁଛନ୍ତି ନିହାତି ଭାବରେ। ତଥାପି କ'ଣ ହୁଏ, ଛୋଟ ଛୋଟ ଛୁଆମାନେ ନ କହିପାରିଲେ ବି ସେମାନେ ଅନେଇଥାନ୍ତି, ସେ ଗୁରୁଜୀ କ'ଣ କରୁଛନ୍ତି, ଗୁରୁମା କ'ଣ କରୁଛନ୍ତି, ସେଇଆ ହିଁ କରିବି। ଆମେ ଅଧିକାଂଶ ଦେଖୁଛୁ ଆମର ହୁଏ, ସେଟା ଆମେ ନିଜେ ଜାଣିଛନ୍ତି। ତେଣୁ ଆମେ ଯଦି କାହାକୁ ଉପଦେଶ ଦଉଛନ୍ତି, ତାହେଲେ ଆମ ଚରିତ୍ରରେ ସେଇଟାକୁ ଆଗେ ପ୍ରତିପାଦିତ କରିବା। ତେଣୁ ସେମାନେ ଟିକି ନିକି ଦେଖୁଥାନ୍ତି ଛୋଟ ଛୁଆମାନେ ଯେ ଏଇ ଗୁରୁମା କ'ଣ କରୁଛନ୍ତି, ଏଇ ଗୁରୁଜୀ କ'ଣ କରୁଛନ୍ତି। ତ ସେଇଟା ଆମେ ମାନେ କେବେ ବି ଟିକେ ଅବହେଳା କରିବେ ନାହିଁ। ଏଇଟା କ'ଣ ହୁଏ, ପେଟ ପାଟଣା କଥା ରହିଛି। ଆମେ ଯଦି ଭବିଷ୍ୟତକୁ ବି ଦେଖିବା ତାହେଲେ
କେତେଟା ଛୁଆ ଦେଇଛ ମୋ ସ୍କୁଲରେ?
ଆମେ ଲ।
ଏଇଟା କରିପାରିବୁନି, ସେଇଟା କରିପାରିବୁନି, ସେଇଟା ଧରିବୁନି, ଏଇ ଯେଉଁ କଥା ଗୁଡ଼ା ଆମେ କହୁ, ତାହେଲେ ଆମେ ଇନଡାଇରେକ୍ଟଲି କ'ଣ କରୁ ନା ତାଙ୍କର ସେଲ୍ଫ ଇମେଜକୁ ଲୋ କରିଦେଉ, ତାଙ୍କର ଯେଉଁ ଚିନ୍ତାଧାରାକୁ ଲୋ କରିଦେଉ। ଟିକେ ମୋତେ ସହଯୋଗ କରିବେ। ଆକ୍ଚୁଆଲି ପିଲାଟା ଯାହା ଚାହୁଁଛି ତାହା ହେଇପାରିବ କି ନାହିଁ? ସବୁ ପିଲା ଗୁଡ଼ାକ ମୂଲ୍ୟବାନ। ଯିଏ ସାହିତ୍ୟ ଭଲ ପଢ଼ୁଛି ସେ ବି, ଯିଏ ମ୍ୟାଥମେଟିକ୍ସ ଭଲ ପଢ଼ୁଛି ସିଏ ବି, ଯିଏ ଦୁଇଟା ଯାକ ପଢ଼ୁଛି ସେ ବି, ଯିଏ କୌଣସି ସବଜେକ୍ଟରେ ଭଲ ପଢ଼ୁନି ସେ ବି ପ୍ରେସିୟସ୍। ତାକୁ ବି ଭଗବାନ କିଛି ଗୁଣ ଦେଇକି ପଠେଇଛନ୍ତି। ସ୍କୁଲରେ ଆମେ କ'ଣ କରୁଛୁ ନା ଆମେ ଛୋଟ ଛୋଟ ପରୀକ୍ଷା କରିଦେଉଛୁ, ପରୀକ୍ଷା କରିକି ତାଙ୍କୁ ଆକଳନ କରିକି ମାର୍କ ଦେଇଦେଉଛୁ, ଆଉ ସେଥିରେ ମଧ୍ୟ ଆମେ ଭାବି ଯାଉଛୁ ଯେ ସେଟା ଗିଫ୍ଟେଡ଼, ଏଟା ଗିଫ୍ଟେଡ଼ ନୁହେଁ। ବଟ୍ ସେମାନଙ୍କ ପାଖରେ ଏତେ ପ୍ରତିଭା ଅଛି ଯାହାକୁ ମାପିବାର ଆମ ପାଖରେ ଦକ୍ଷତା ନାହିଁ ବା ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ତେଣୁ ଆମେ ତାକୁ ଗଧଟା ଆଲୁଟା ବୋଲି କହିଦେଉଛୁ। ଜବାବ କଦାପି ଏଇଟା କହିବେ ନାହିଁ ଆଜ୍ଞା। ଆଉ ଥରେ ମୁଁ ପଚାରିବି, ଛୁଆ ଯାହା ଚାହିଁବ ତାହା ହେଇପାରିବ ନା ପାରିବ ନାହିଁ? ଏଇଟା ମୟୂରଭଞ୍ଜବାସୀଙ୍କୁ ଆଉ ବୁଝେଇବା ଦରକାର ନାହିଁ, କାହିଁକି ନା ଆମ ମୟୂରଭଞ୍ଜର ମଫସଲର ଜାଣି ଆଉ କିଛି ବାକି ଅଛି, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ତେଣୁ କାଲି ଯଦି ଏଇ ସେ ଛୁଆ କହୁଛି ମୁଁ ପ୍ରଧାନମନ୍ତ୍ରୀ ହେବି, ୟେସ୍, you can be. ଆରେ ରାଷ୍ଟ୍ରପତି ହେବା ପରେ ତାପରେ ବି ଯଦି ଆମେ ଚିନ୍ତା କରିବା ତାକୁ ଗଧଟା ଆଲୁଟା, ତୋ ଦ୍ୱାରା ଏଇଟା ହେଇପାରିବନି, ସେଇଟା ପାରିବନି କହିବା, ତାହେଲେ ଆମଠୁ ମୂର୍ଖ ଆଉ କେହି ନାହିଁ। ଠିକ୍ ନା ନାହିଁ? ଆଉ କ'ଣ ହେବା ଦରକାର କି? ଆମେ ଯାଇଥିଲୁ ସାର୍ଙ୍କ ସାଙ୍ଗରେ, ରଞ୍ଜିତ ସାର୍ଙ୍କ ସାଙ୍ଗରେ। ରଞ୍ଜିତ ସାର୍ ତାଙ୍କ ସାଙ୍ଗରେ ମୁଁ 14 ବର୍ଷ ଏକାଠି ଚାକିରି କଲେ, ଦୁଇ ଜଣ ପ୍ରମୋସନ୍ ହେଲେ। ଆମକୁ ଆମେ ଯେଉଁ ଜାଗାରେ ଚାକିରି କରୁଥିଲେ ତାଙ୍କ ଗାଁ ପାଖ, ସେଇଠୁ ଆମକୁ 80 କିଲୋମିଟର ଦୂରକୁ ଫିଙ୍ଗି ଦିଆଗଲା, କିନ୍ତୁ ଆମେ ଗୋଟେ ଜାଗାରେ ହିଁ ପଢ଼ିଲେ, ହାଟବଦଳା ଆଉ ରାଇରଙ୍ଗପୁର। ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ପୁଣି ସାଙ୍ଗ ହେଇକି ରହିଲେ ଗୋଟେ ଜାଗାରେ ଘର ନେଇକି। ଆଉ ଫ୍ୟାମିଲି ରିଲେସନ୍ ଭଲ ଅଛି। ରଞ୍ଜିତ ସାର୍ ସେ ସମାଜ ସେବା ପାଇଁ ବହୁତ ବଡ଼ ଗୋଟେ ତ୍ୟାଗ କରିବା ପାଇଁ ଯାଉଛନ୍ତି। ଦେଖାଯାଉ କ'ଣ ଅଛି ସେଥିରେ, ବଟ୍ ଆମେ ତାଙ୍କ ସାଙ୍ଗରେ ଅଛୁ। ସାର୍ କହୁଥିଲେ ଜଣେ ଓଭରୱେଟ୍ ବାଲା ପେସେଣ୍ଟ 120 କେଜି ଓଜନର, ଟିକେ ଶୁଣିବେ, ଗୋଟେ ଜଣେ 120 କିଲୋ ଓଜନର ଜଣେ ଲୋକ, ସେ ଡାକ୍ତରଙ୍କୁ ଯାଇକି କହିଲେ, ଡାକ୍ତର ବାବୁ, ମୋର ୱେଟ୍ ବହୁତ ବଢ଼ିଯାଉଛି, ମୁଁ କମେଇବି କେମିତି? ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ପ୍ରଥମ ଭଲ ମଣିଷ ହୁଅନ୍ତୁ। ଯେଉଁ ଜିନିଷ ଗୁଡ଼ା ଆମେ ଆଗରେ ଶିଖୁଥିଲେ, କାହା ପାଖରୁ ଶିଖୁଥିଲେ? ଜେଜେମା ପାଖରୁ ଶିଖୁଥିଲେ ବା ମାମୁଁ ମାଇଁ ପାଖରୁ ଶିଖୁଥିଲେ ବା ଘରେ ଆଉ କେହି ଯଦି।
ନା ଯାଇ ଜୁଇରେ ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲଟୁଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ ତାକ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ଚାହୁଁନା ହେବାକୁ ପାରିଜାତ ସରଗ,
ଆସିବେ ପିଲାଙ୍କୁ ନେଇକି। ଆରାଧ୍ୟା ମହାନ୍ତ, ଆରାଧ୍ୟା ଅନନ୍ୟା ବାରିକ, ତାଙ୍କର ମା ବାପାଙ୍କୁ ମଧ୍ୟ ମୋର ଅନୁରୋଧ, ଆଉ ସେମାନେ ଯାଉ ମଞ୍ଚକୁ ଆସିକି ପୁରସ୍କାର ଗ୍ରହଣ କଲେ ଅତିଥିମାନଙ୍କ ନିକଟରୁ। ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀର ଛାତ୍ର ଆଶିଷ ରଞ୍ଜନ ମହାନ୍ତ ଭାଇ। ତୃତୀୟ ଶ୍ରେଣୀର ଛାତ୍ର ଦିବ୍ୟାଂଶୁ ମହାନ୍ତ, ତାଙ୍କୁ ମଧ୍ୟ ଅନୁରୋଧ, ତାଙ୍କ ବାପା। ଚତୁର୍ଥ ଶ୍ରେଣୀର ଛାତ୍ରୀ ସମ୍ଭବୀ ମହାନ୍ତ, ତାଙ୍କର ପରିବାର ସହିତ ମଞ୍ଚ। ଆମକୁ ଛାଡ଼ି ଏକଲବ୍ୟ ବିଦ୍ୟାଳୟ ତାଟରେ ସେ 100 ନମ୍ବରରୁ 75 ନମ୍ବର ରଖି ଏ ବିଦ୍ୟାଳୟ ଛାଡ଼ି ସେ ଏକଲବ୍ୟରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ମା ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ବିଭାଗ ଆମ ମହିଳା ବିଭାଗରେ ସେଥିମଧ୍ୟରୁ ଲୋକେଶ କୁମାର ମହାନ୍ତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି ଲୋକେଶ କୁମାର ମହାନ୍ତ। ଭଉଣୀଙ୍କ ବିଭାଗ 2023-24 ଶିକ୍ଷାବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର 15 ଗୋଟି ବିଦ୍ୟାଳୟ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ ଯିଏକି ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ବିଜ୍ଞାନ ମେଳାରେ ଶ୍ରୀମାନ ରାହୁଲ କୁମାର ବାରିକ, ତାଙ୍କ ଗାର୍ଡ଼ିଆନଙ୍କୁ ଅନୁରୋଧ, ସେମାନେ ଆସିବେ ମଞ୍ଚକୁ। 2023-24 ଶିକ୍ଷାବର୍ଷରେ ଆମର ବ୍ଲକ ସ୍ତରୀୟ ଯେଉଁ ପ୍ରତିଭା, ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଏ ବର୍ଷ 2023-24 ଶିକ୍ଷାବର୍ଷରେ ଆମର ଉତ୍ତମ ଛାତ୍ର ଭାବରେ ଆମର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ସେ ଅନୁଦାନ ବାବଦକୁ ତାଙ୍କ ଲଫାଫା ମଧ୍ୟରେ କ'ଣ କି ଦେଇଛନ୍ତି, ସେ ଲଫାଫା ଖୋଲିଲେ ଆମେ ଜାଣିପାରିବା। ଇଏ ବିଦ୍ୟାଳୟ ଭାସ୍କର ଚନ୍ଦ୍ର ମହାନ୍ତ ମହୋଦୟ ବର୍ତ୍ତମାନ ସେ ଆମ ଗହଣରେ ନାହିଁ, ଯେ ନାହାନ୍ତି, ଆମକୁ ଦେଖା କରି ସେ ଚାଲିଗଲେ। ତ ଅନୁଷ୍ଠାନ ତରଫରୁ ଅଭିଭାବକ ମଣ୍ଡଳୀ ସମ୍ବର୍ଦ୍ଧନା ଦିଆଯାଉଛି। ଅନୁଷ୍ଠାନ ତରଫରୁ, ଏ ପରିଚାଳନା କମିଟି ତରଫରୁ, ଅଭିଭାବକ ମଣ୍ଡଳୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଗହଣ ଆଉ ଜଣେ ଏ ବିଦ୍ୟାଳୟକୁ ଅନୁଦାନ ସୁରେଶ ଚନ୍ଦ୍ର ମହାନ୍ତ ଏକତାଳି ଶିକ୍ଷକ ଯଦି ଅଛନ୍ତି ଆସିବେ ମଞ୍ଚକୁ। ତ୍ରିଲୋଚନ ମହାନ୍ତ ବକଡ଼ା ଯଦି ଅଛନ୍ତି ମଞ୍ଚକୁ ଆସିବେ। ଲକ୍ଷ୍ମୀକାନ୍ତ ମହାନ୍ତ ବକଡ଼ା। କେତକୀ ଭଉଣୀ ଆସିଲେ। ସତ୍ୟନାରାୟଣ ମାଝୀ ଏକତାଳି। କୁନା ଭାଇ, କୋନାରାମ ମହାନ୍ତ ରାଜପସି ଭାଇ ଯୋଉଠି ଥାନ୍ତୁ ନା କାହିଁକି ଆପଣ ମଞ୍ଚକୁ ଆସନ୍ତୁ। ଏ ବିଦ୍ୟା ମନ୍ଦିରରୁ ମାଟିଆଗଡ଼ା ଆଦର୍ଶ, ଟିଙ୍ଗିରିଆ ଆଦର୍ଶ, ଏକଲବ୍ୟ ଏ ବିଦ୍ୟାଳୟରେ ବର୍ତ୍ତମାନ ସେମାନେ ଅଧ୍ୟୟନରତ। ତେଣୁ ଏ ବିଦ୍ୟାଳୟ
ପୂର୍ବତନ ଛାତ୍ର ବିଦ୍ୟାଳୟର ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ।
ଛାଡ଼ିକି ଗଲାବେଳେ ଅଲଗା ବିଦ୍ୟାଳୟ ବର୍ତ୍ତମାନ ଅଧ୍ୟୟନରତ। ଏ ବିଦ୍ୟାଳୟ ଯେଉଁ ଚାଲିଥିଲା।
ଗାଁ ସାହି ଭିତରେ ସେଠି କେମିତି ଅନୁଭବ ଲାଗୁଥିଲା। ଆମେ ଆସି ଆଜି ନୂଆ ବିଦ୍ୟାଳୟରେ ଆମେ ବାର୍ଷିକ ଉତ୍ସବରେ ଯୋଗ ଦେଇଛୁ ନୂତନ।
ଆଉ ଟିକେ ପାଖକୁ କର, ଆଉ ଟିକେ ପାଖକୁ କର।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜ୍ଞାନ ବିହାର ବକଳା। ମୁଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୋ ଶିକ୍ଷା ଜୀବନ ଜ୍ଞାନ ବିହାର ଅନୁଷ୍ଠାନରେ ଆରମ୍ଭ ହୋଇ ବର୍ତ୍ତମାନ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ପଢ଼ୁଛି। ତ
ବହୁତ ବହୁତ ଧନ୍ୟବାଦ ଡଲଫିନ୍ ବାବୁ, ଭଲ ପାଠ ପଢ଼।
ଏବେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ପ୍ରଥମରୁ ପଞ୍ଚମ ଯାଏଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜ୍ଞାନ ବିହାର ବକଳାରେ ପାଠ ପଢ଼ୁଥିଲି। ଏଣୁ ମୁଁ ମୋ ଶିକ୍ଷକଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ତାଙ୍କ ଯୋଗୁଁ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭଉଣୀ।
ସେମିତି ତା ଫଟୋ ଉଠେଇବା।
ମୋ ନାମ ନୀଲେଶ କୁମାର ମହନ୍ତ, କ୍ଲାସ୍ 10।
ଆଘୋଡ଼ ପ୍ରାୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜ୍ଞାନ ବିହାର ବକଳାର ଆଜି ଏ ବାର୍ଷିକ ଉତ୍ସବ ସମାରୋହର ସଫଳତା ନିମନ୍ତେ ଯେଉଁ ସମ୍ମାନନୀୟ ଅଭିଭାବକ, ଅଭିଭାବିକା ତଥା ହିତାକାଂକ୍ଷୀ ବ୍ୟକ୍ତି ସହାନୁଭୂତି ପ୍ରଦାନ କରିଛନ୍ତି, ତାଙ୍କୁ ମୁଁ ଶିଶୁ ମନ୍ଦିର ପରିବାର ତରଫରୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ଆମ ମହାମାନ୍ୟ ଅତିଥିବୃନ୍ଦ, ଶିକ୍ଷାପ୍ରେମୀ ତଥା ବିଚାରଧାରାର ପୂଜାରୀ, ସେମାନେ ତାଙ୍କ ବହୁମୂଲ୍ୟ ସମୟ ମାତରମ୍, ବନ୍ଦେ ମାତରମ୍। ଜ୍ୟୋତ୍ସ୍ନା ପୁଲକିତ ଯାମିନୀ ଫୁଲ୍ଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିକାର ଆମର ଶିଶୁ ମନ୍ଦିର ବ୍ଲଗ୍ ଭିଡ଼ିଓ ଆଉ ଯେଉଁ ଆନୁଆଲ୍ ଫଙ୍କସନ୍ ଥିଲା, ବାର୍ଷିକ ଉତ୍ସବ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଫାଷ୍ଟ ବ୍ଲଗ୍ ଥିଲା ଆଉ ପାର୍ଟ 1, ଆଉ ପାର୍ଟ 2ରେ ମୁଁ ନାଚ ଗୀତ ସବୁ ଦେଖେଇବି। ଆଉ ଯେହେତୁ ବହୁତ ଲମ୍ବା ହେଇଗଲା, ସେଥିପାଇଁ ପାର୍ଟ 1ରେ ସବୁ ଭାଷଣ ଫାଷଣ ସବୁ ରଖା ହେଇଥିଲା ପ୍ରାଇଜ୍ ପର୍ଯ୍ୟନ୍ତ, ଆଉ ପାର୍ଟ 2ରେ ନାଚ ଗୀତ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଯଦି ଆପଣମାନେ ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଦିନେ ଦୁଇ ଦିନ ଭିତରେ ପାର୍ଟ 2 ଆସିଯାଉଛି। ତ ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you, bye.